ଦେଖନ୍ତୁ, ହନୁମାନ ମୁଦ୍ରାରେ ଜଣେ ଗଦାକୁ ବୁଲଉଛି, କହୁଛି ହେ ମହାପ୍ରଭୁ, ଏଇ ଯୋଉ ଭୀମକାୟ ଶରୀର, ଏଇ ଯୋଉ ଗଦାର ଉତ୍ପୀଡ଼ିତ ଶବ୍ଦ, ଏହା ତ ତୋରି ପାଦରେ ସମର୍ପିତ ନା, କାରଣ ସବୁ ତ ତୋରି ପାଖରୁ ଆସିଛି। ତୁ ହଉଛୁ ମୂଳ ଉତ୍ସ, ତୁମେ ହଉଛ ପୂର୍ଣ୍ଣ ବ୍ରହ୍ମ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ମହାପ୍ରଭୁଙ୍କର ପାଦ ନାହିଁ, ଚାଲିପାରନ୍ତି, ହାତ ନାହିଁ, କର୍ମ କରିପାରନ୍ତି। ଏହି ତ ବ୍ରହ୍ମ। ଆନନ ରହିତ ସକଲ ରସ ଭୋଗ, ଆନନ ନାହିଁ, 60 ପଉଟିକୁ ଯିଏ ଭୋଗ କରିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି। ଦେଖନ୍ତୁ ନାକୁଆସି ଶୋଭା ପାଉଛି ମାଙ୍କର କିଭଳି ଭାବରେ। ଇଏ ତ ମା, ଆଙ୍କୁ କେମିତି ଆମେ ସଜେଇ ପାରିବା? ଯୋଉ ଶଙ୍କରାଚାର୍ଯ୍ୟ ମା ସୁଭଦ୍ରାଙ୍କ ତତ୍ତ୍ୱକୁ ନେଇ କହିଲେ, ଇଏ ମା ସୁଭଦ୍ରା ତତ୍ପାଣି ଗ୍ରହଣ ପରିପାଟି ଫଳମିଦମ। ହେ ମା, ତତ୍ପାଣି, ତୁମ ପାଣି ଗ୍ରହଣ କରି ଶିବ ଶିବ ଭୂତରେ ରୂପାନ୍ତରିତ ହେଇଛନ୍ତି ମା। ତୁମେ ହେଉଛ ସେଇ ଆଦି ଦେବୀ, ଆପଣ ହେଉଛନ୍ତି ଆଦ୍ୟାଶକ୍ତି, ଯାହାକୁ ସପ୍ତଶତୀ ଚଣ୍ଡୀରେ ସୁନ୍ଦର ଭାବରେ କୁହାଗଲା, ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ହେ ମା, ତ୍ୱଂ ବୈଷ୍ଣବୀ ଶକ୍ତି, ଆପଣ ବୈଷ୍ଣବୀ। ଏପଟେ ଦେଖନ୍ତୁ କିଭଳି ଭାବରେ ମନ୍ଦିର ଶୋଭାବର୍ଦ୍ଧନ କରୁଛି, ପୁଷ୍ପ ବିମଣ୍ଡିତ ହେଇଛନ୍ତି ମହାପ୍ରଭୁଙ୍କୁ ଧାରଣ କରି ଗୁଣ୍ଡିଚା ରାଣୀ ତାଙ୍କର ଶୋଭାକୁ ଆଜି ପରିବର୍ଦ୍ଧିତ କରିଦେବେ। ଏଠି ଖଣ୍ଡିଆ ଭୂତ ଥିଲା, ଚାଲିଗଲା। ମହାପ୍ରଭୁଙ୍କର ପାବନ ଲୀଳା ହେବ। ଜାତ ଆତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ, 7 ଦିନ ମଣ୍ଡପରେ ଅବସ୍ଥିତ ହେବେ ମହାପ୍ରଭୁ। ତେଣୁ ଗୁଣ୍ଡିଚା ରାଣୀ ଆଜି ଧନ୍ୟ। ଯେଉଁଦିନ ବାହୁଡ଼ାରେ ଯାଇଥିଲେ ନାକଚଣା ଦ୍ୱାର ନିକଟରେ, ନାକଚଣା ଦ୍ୱାର କାନ୍ଦି ଉଠିଥିଲା, କହିଲା ପ୍ରଭୁ ଚାଲିଗଲ ଚାଲିଗଲ, ନା ଆସିବି, ଅପେକ୍ଷା କର, କଥା ଦଉଛି ଆସିବି ତୋ ପାଖକୁ। ସେଇ କଥାକୁ ସ୍ୱୀକାର କରିବା ପାଇଁ ପ୍ରଭୁ ଆସିଛନ୍ତି। ଆଉ କ'ଣ ଇଏ ଗୁଣ୍ଡିଚା ଯାତ୍ରାର ମହତ୍ଵ? ତତ୍ତ୍ୱବିତ୍ ମାନେ ତ ଭିନ୍ନ ଭିନ୍ନ ତତ୍ତ୍ୱ ଦେଲା ବେଳେ ଆର ଆଉ ଗୋଟିଏ ତତ୍ତ୍ୱ, ସାଙ୍ଗସାଥି, ବନ୍ଧୁତା ଜୀବନର ପରିବ୍ୟାପ୍ତ ଆହ୍ୱାନ। ଆପଣ ପଚାରିବେ କ'ଣ ଜଗନ୍ନାଥ ସଂସ୍କୃତିରେ ବନ୍ଧୁତା? ନା ଆପଣ ଜାଣନ୍ତି, ଯୋଉ ଗୋପାଳ ଗୋପାଙ୍ଗନା ମାନଙ୍କ ସହିତ ବନ୍ଧୁତା ବାନ୍ଧିଥିଲେ, ସୁଦାମା ଠାରୁ ଆରମ୍ଭ କରି ସମସ୍ତ ସଖା ପର୍ଯ୍ୟନ୍ତ ମହାପ୍ରଭୁ ଯୋଉ ବନ୍ଧୁତା ସ୍ଥାପନ କରିଥିଲେ, ତାଙ୍କୁ ଭୁଲି ନାହାନ୍ତି। ଦ୍ୱାପର ଯୁଗରେ କଥା ଦେଇଥିଲେ, ତୁମ ସହିତ ନିଶ୍ଚିତ ଭାବରେ ମୋର ମିଳନ ହବ ବର୍ଷକୁ ଥରେ, ତା ହେଇଛି। ଆଜି ଆମ ସମାଜରେ ଦେଖିବାକୁ ମିଳୁଛି, ଯଦି କୌଣସି କାରଣବଶତଃ ଉଚ୍ଚ ପଦସ୍ଥ ଅଫିସର ଆମେ ହେଇଗଲେ, ଗାଁର ସାଙ୍ଗକୁ ଆଉ ଆମେ ସେମିତି କଥା ହେବାନି। ସାଙ୍ଗ ଦେଖିଲେ ଆମକୁ ବାବୁ ବୋଲି ସମ୍ବୋଧନ କରୁଛି। ନା ନା, ଅବନ୍ଧୁ ଜୀବନ ସୂର୍ଯ୍ୟ ମହି, ଦେହ ଧରି କେହୁ ପାରଇ ରହି। ସୂର୍ଯ୍ୟବିହୀନ ପୃଥିବୀ, ବନ୍ଧୁବିହୀନ ଜୀବନ, ଇଏ ତ ନିରର୍ଥକ ହେଇଯାଏ। ଯାହା ଜଗନ୍ନାଥ ସଂସ୍କୃତି ଶିଖଉଛି, ବନ୍ଧୁତାକୁ ଭୁଲିବାନି। ଖାଲି ନୁହଁ, ପୁଣି ମଧ୍ୟ ସୁନ୍ଦର ଭାବରେ କପିଳ ସଂହିତା ବର୍ଣ୍ଣନା କରନ୍ତି। ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ବା ଯାହାକୁ ଆପଣମାନେ ନବଦିନାତ୍ମକ ଯାତ୍ରା ବା ଦଶାବତାର ଯାତ୍ରା ବୋଲି ବିଶ୍ଳେଷଣ କରନ୍ତି, ସେ ସୁନ୍ଦର ଭାବରେ କପିଳ ସଂହିତା ପ୍ରମାଣ କରନ୍ତି, ଗୁଣ୍ଡିଚାକ୍ଷଂ ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୟୁତଃ ସର୍ବ ପାପ ବିନିର୍ମୁକ୍ତ ସ୍ତେ ଯାନ୍ତି ଭବନଂ ମମଃ। ଯେ ପାବନ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରେ, ତେ ଯାନ୍ତି ଭବନଂ ମମ, ସେ ମୋ ଭବନକୁ ଚାଲିଯାଏ, ଅର୍ଥାତ୍ ବିଷ୍ଣୁ ଲୋକକୁ ନେଇଯାଏ। ଯିଏ ଯୋଉଠି ଥାନ୍ତୁ, ଏଇ ପାବନ ଯାତ୍ରାକୁ ଦେଖିଦେଲେ ବୈକୁଣ୍ଠ ଗମନ ହେଇଯିବ। ପୁନଃ ସେଇ କପିଳ ସଂହିତା ମଧ୍ୟ ପ୍ରମାଣ ଦିଅନ୍ତି, ତୁଷ୍ଟି ବଭୁବ ଭଗବାନ ଇନ୍ଦ୍ର ମୁକ୍ତା ଜନାର୍ଦ୍ଦନ ବ୍ରହ୍ମାପି ବ୍ରହ୍ମ ଲୋକಂ ଚ ଗତବାନ ଭଦ୍ୱିଜେ ତତଃ। ସେ ବ୍ରହ୍ମାରୁ ବ୍ରହ୍ମଲୋକକୁ ଚାଲିଯିବ, ପରମାତ୍ମାଙ୍କ ସହିତ ସାଯୁଜ୍ୟ ମୁକ୍ତି ହେଇଯିବ ଯିଏ ଏଇ ଦୃଶ୍ୟକୁ ଅବଲୋକନ କରିବ। ତେଣୁ ଏଇ ଯେଉଁ ଗୁଣ୍ଡିଚା ଯାତ୍ରାର ଆଭିମୁଖ୍ୟକୁ ଆମେ ବିଶ୍ଳେଷଣ କଲାବେଳେ ମଧ୍ୟ ସୁନ୍ଦର କଥା ମିଳେ। ବ୍ରହ୍ମ ପୁରାଣ ପ୍ରମାଣ ଦିଅନ୍ତି, ଗୁଣ୍ଡିଚା ନାମେ ଦେବ ଭକ୍ତି ମୁକ୍ତି ଫଳଂ ପ୍ରଦା ତସ୍ମୈ କୀଳಂ ବରಂ ଚାସୌ ଦଦୌସ୍ତ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରତି ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି। ଯେଉଁ ମହାପ୍ରଭୁ ଇଏ ନୀଳାଦ୍ରି କଟକର ଅଧୀଶ୍ୱର, ଯିଏ ହେଉଛନ୍ତି ବ୍ରହ୍ମା, କି ସୁନ୍ଦର ରୂପ, ଅପୂର୍ବ କାନ୍ତି, ପୁଷ୍ପ ବିମଣ୍ଡିତ ହେଇଛନ୍ତି, ମା ଲକ୍ଷ୍ମୀ ସାକ୍ଷାତ ବିରାଜିତ। ଆମେ ଅନେକ କ୍ଷେତ୍ରରେ କହେ, ଏଇ ଯାତ୍ରାରେ କୁଆଡ଼େ ପ୍ରଭୁ ଲକ୍ଷ୍ମୀକି ଛାଡ଼ି ଦିଅନ୍ତି ନା। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ରଥ ଉପରେ ମା ଲକ୍ଷ୍ମୀଙ୍କର ଚିତ୍ର ଅଛି, ମୂର୍ତ୍ତି ସ୍ଥାପନ ହେଇଛନ୍ତି। କୁଆଡ଼େ ଛାଡ଼ିବେ ଲକ୍ଷ୍ମୀଙ୍କୁ? ଯଜ୍ଞରୁ ସମ୍ଭୂତା ପରା ସେ ଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କର ବକ୍ଷ ପ୍ରଦେଶରେ ଯାହାଙ୍କର ଶୋଭା ପରିବର୍ଦ୍ଧମାନ ହେଇଥିଲା, ଯଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶ ଲକ୍ଷ୍ମୀ, ପାପାତ୍ମନାମ ଭୃତ ଦିଆ ହୃଦୟ ବୁଦ୍ଧି, ଶ୍ରଦ୍ଧା ସତା କୁଲଜନଂ ପ୍ରଭବସ୍ୟ ଲଜ୍ଜା। ଆପଣ ଦେଖୁଛନ୍ତି ନାରିକେଳ, ଆମ ଉତ୍କଳର ଅନନ୍ୟ ବୈଭବ। ଉତ୍କଳର ସୀମାନ୍ତକୁ ଚିହ୍ନିବା ପାଇଁ ହେଲେ ଆପଣମାନେ ଦୁଇଟି ଦିଗ ପ୍ରତି ଦୃଷ୍ଟିପାତ କରିବେ। ଗୋଟିଏ ଦିଗରେ ପୁଗ, ପୂର୍ଣ୍ଣାଙ୍ଗ, ନାରିକେଳ, ତାଳ, ତମାଳ ଏବଂ ଏହା ମହୋଦଧି ବେଳାରେ ବେଷ୍ଟିତ। ଆଉ ଗୋଟିଏ ପାର୍ଶ୍ୱରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜ। ଏଇ ତ ହେଉଛି ମୋର ଉତ୍କଳ ରତ୍ନଗର୍ଭା ଏବଂ ଇଏ କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ। ଏଇ ହେଉଛି ଉତ୍କଳର ବୈଭବ, ଉତ୍କୃଷ୍ଟ କଳାର ବୈଭବ। କାରଣ ଉତ୍କଳର ଆରାଧିତ ଦେବତା ଇଏ ତ ବିଶ୍ୱ କଳାକାର, ସାକ୍ଷାତ କାଳିଆ ସୁନା।